ଏବେ ବି ଜାରି ରହିଛି ଡ୍ରାଇଭରମାନଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ତାର ପ୍ରଭାବ ବଣାଇ, ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା ଅଞ୍ଚଳରେ ପ୍ରଭାବିତ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଏନ୍ଏଚ୍ ସମେତ ଅନ୍ୟ ମୁଖ୍ୟ ରାସ୍ତା ଅବରୋଧ କରି ହକ୍ ମାଗିଛନ୍ତି ଡ୍ରାଇଭରମାନେ। ମୁଖ୍ୟତଃ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ତିଆରି, 100 କିଲୋମିଟରରେ ବିଶ୍ରାମାଗାର, ଶୌଚାଳୟ, ବିଶ୍ରାମାଗାର, 55 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣା ଜନିତ ଲାଗି 20 ଲକ୍ଷ, ଅକର୍ମଣ୍ୟ ଲାଗି 10 ଲକ୍ଷ, ଚିକିତ୍ସା ଲାଗି 5 ଲକ୍ଷ, ଆବାସ ଯୋଜନାରେ ସାମିଲ, ପିଲାଙ୍କ ଲାଗି ଉଚ୍ଚ ଶିକ୍ଷାର ବ୍ୟବସ୍ଥା, ଲାଇସେନ୍ସ ଲାଗି 15,000 ଟଙ୍କା ହଟାଯାଉ, ରାଜରାସ୍ତାରେ ହଇରାଣ ନ କରାଯାଉ, ଗାଡ଼ି ଚଳାଇବା ଲାଗି ସମୟସୀମା ଧାର୍ଯ୍ୟ ଦାବି ନେଇ ଆନ୍ଦୋଳନ ଜାରି ରହିଛି। କାଲି ସରକାରଙ୍କ ସହ ଆନ୍ଦୋଳନରେ ସନ୍ତୁଷ୍ଟ ନ ହୋଇ ଆଜି ବି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଏପଟେ ଜିଲ୍ଲା ସଭାପତି ଭୀଷ୍ମ ରଞ୍ଜନ ମହାନ୍ତ କହିଛନ୍ତି, ଯଦି ପୋଲିସ ଜବରଦସ୍ତ କରନ୍ତି ତାହେଲେ ପିଲାଛୁଆ ଧରି ରାସ୍ତାରେ ବସିବୁ।
ଦେଖନ୍ତୁ, ଆମେ ନବୀନ ସରକାରଙ୍କୁ ଆଗରୁ ତିନି ତିନି ଥର ଆମର ଦାବି ପୂରଣ ପାଇଁ ଯାଇଥିଲୁ, ଯେଉଁଠିକି ଥରେ ପଦଯାତ୍ରା ହେଇଥିଲା, ତା ସହିତ ଥରେ ଷ୍ଟ୍ରାଇକ୍ ମଧ୍ୟ ହେଇଥିଲା ଆମର ଏପ୍ରିଲ 18 ତାରିଖରେ, ତା ସହିତ ଆମର ଦଣ୍ଡବତ ଯାତ୍ରା ବି ହେଇଥିଲା, ଯେଉଁଥିରେ କି ଆମର ସରକାରଙ୍କୁ ଆମର 10 ଦଫା ଦାବି ଦେଇ ଆମର ଜଣାଇଥିଲୁ, କିନ୍ତୁ ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ସେଥିପାଇଁ ଆଜି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜାଗାରେ ଆମର ଧର୍ମଘଟ ଚାଲିଛି। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିକି ରହିବୁ।
ଗତକାଲି ପୁଣି ସରକାର ଆମକୁ 3 ମାସ ସମୟ ଦେଇଛନ୍ତି। ତ ଏଥିରେ ସରକାର ଚିଠି କରିଛନ୍ତି, କିନ୍ତୁ ଏ ଡ୍ରାଇଭର ସମାଜ ସେଥିରେ ସହମତି ଆମେ ନୁହଁ। ଏବେ ପର୍ଯ୍ୟନ୍ତ ଆମର ରାଜ୍ୟ କମିଟି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ମାନେ ଫାଇନାଲ ହେଇନାହିଁ କି ବିଚାର ହେଇନାହିଁ ଯେ ଆମେ କ'ଣ କରିବା। ଆଉ ଯେଉଁ ଯେଉଁ ଜାଗାରେ ଯଦି ଛାଡ଼ି ଦିଆହେଇଛି, ସେ ଜାଗାରେ ଭାଇମାନେ ଧାରଣା ସ୍ଥଳ ଛାଡ଼ି ନାହାନ୍ତି, କିନ୍ତୁ ଗାଡ଼ି ଛାଡ଼ି ଦିଆହେଇଛି। ଆମକୁ ବି ଏଠି ବି ଯଦି ଜୋର ଜବରଦସ୍ତି କରାଯାଏ, ତାହେଲେ ଆମେ ଧାରଣା ସ୍ଥଳରେ ରହିବୁ, ରାସ୍ତା ଛାଡ଼ିଦେବୁ। କିନ୍ତୁ ଗାଡ଼ି ଯେଉଁ ଚାଲବ ବୋଲିକି ସରକାର ଚିନ୍ତା କରିଛନ୍ତି, ସେଇଟା ଭୁଲ ଆମ ହିସାବରେ, ଆମ ମତାମତ ହିସାବରେ। କିନ୍ତୁ ଡ୍ରାଇଭର ଭାଇମାନେ ଆମେ ଚଲେଇଲେ ତ ଗାଡ଼ି ଚାଲବ। ଆଉ ଯଦି ବି ଆମକୁ ଏଇ ଜାଗାରେ ଆମର ଏଇ ବଣି ସବ୍ ଡିଭିଜନ, ଆମେ ଏଠି ଅଛୁ ବର୍ତ୍ତମାନ ରାଜାମୁଣ୍ଡା ବାଇପାସ୍ ଛକରେ, କୁଇଡ଼ାରେ ବି ଚାଲିଛି, ସେ ଜାଗାରେ ଅଛନ୍ତି, ଗୁରୁଣ୍ଡିଆ ବି, ବଣେଇ ବି। ତ ଯଦି ଜୋର ଜବରଦସ୍ତି କରାଯାଏ, ତାହେଲେ ଏଠି ବି ଆମେ ରାସ୍ତା ଛାଡ଼ିଦେବୁ, କିନ୍ତୁ ଆମେ ଧାରଣା ସ୍ଥଳରେ ରହିବୁ। ଯଦି ଦରକାର ପଡ଼ିଲେ ଆମ ସପରିବାର ଆସିକି ପୁଣି ଏଠି ବସିବୁ।
ବଣାଇରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।